ଓଡ଼ିଶାରେ ମୋହନ ରାଜର ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ମାଝୀ। ରାଜ୍ୟପାଳ ରଘୁବର ଦାସ କରାଇଲେ ପଦ ଗୋପନୀୟତାର ଶପଥ ପାଠ। ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ। ସୁରେଶ ପୂଜାରୀ, ପୃଥ୍ୱୀରାଜଙ୍କୁ କ୍ୟାବିନେଟ୍ ପାହ୍ୟା। ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପାଇଲେ ମନ୍ତ୍ରୀପଦ। ସୁରମା ପାଢ଼ୀ ହୋଇପାରନ୍ତି 17 ବିଧାନସଭାର ବାଚସ୍ପତି। ମୋହନ ମାଝୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ, ଭୂପେନ୍ଦ୍ର ଯାଦବ, ଜେପି ନଡ୍ଡାଙ୍କ ସମେତ ନୀତିନ ଗଡ଼କରୀ ସାମିଲ। ୟୁପି ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସହ ସାମିଲ ହୋଇଥିଲେ ବିଜେପି ଶାସିତ ରାଜ୍ୟର ଏକାଧିକ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଭବ୍ୟ ଶପଥ ସମାରୋହ। ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେଲା ଚନ୍ଦ୍ରବାବୁ ରାଜ। ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। 175 ଆସନ ବିଶିଷ୍ଟ ବିଧାନସଭାରେ ଟିଡିପିକୁ 135, ଜନସେନାକୁ 21 ଓ ବିଜେପିକୁ 8 ମିଳିଛି ଆସନ। କେନ୍ଦ୍ରରେ ଏନଡିଏ ସରକାରଙ୍କୁ ଦେଇଛନ୍ତି ନିଃସର୍ତ୍ତ ସମର୍ଥନ। କୁଏତର ମାଙ୍ଗାପ ସହରରେ ଭୟଙ୍କର ଅଗ୍ନିକାଣ୍ଡ। 40ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତାହତଙ୍କ ମଧ୍ୟରେ ଅନେକ ଭାରତୀୟ। ଉଦ୍ବେଗ ପ୍ରକାଶ କଲେ ମୋଦି। ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନିର୍ଦ୍ଦେଶ। ଚିକିତ୍ସାଧୀନ ଭାରତୀୟଙ୍କ ପାଖରେ ପହଞ୍ଚିଲେ ଦୂତାବାସ ଅଧିକାରୀ। ସ୍ୱତନ୍ତ୍ର ହେଲ୍ପ ନମ୍ବର ଜାରି। ଆନନ୍ଦପୁର ହଦଗଡ଼ ଡ୍ୟାମ୍ରେ ବୁଡ଼ି ଦୁଇ ଇଞ୍ଜିନିୟରିଂ ଛାତ୍ର ମୃତ। ଡ୍ୟାମ୍ର ତଳ ପାର୍ଶ୍ୱରେ ଗାଧୋଉଥିବା ବେଳେ ବୁଡ଼ିଗଲେ। ମୃତ ଛାତ୍ରଙ୍କ ମଧ୍ୟରୁ ଜଣେ ତିହିଡ଼ି ଓ ଅନ୍ୟ ଜଣେ ଭଦ୍ରକ ଅଞ୍ଚଳର। ଆନନ୍ଦପୁର ପୁଲିସର ତଦନ୍ତ ଜାରି।